ଗ୍ରାମ ଧାମନବିଦା, ଗୋବିନ୍ଦ ସୋରି।
ଆଲି ସଖୀ।
ହ୍ୟାଲୋ ଅପା।
ଆଲି ସାଙ୍ଗ ରୂପାଲି।
ହ୍ୟାଲୋ।
ଏ ସୁହାନୀ।
ଅପାଲୋ।
ଝରଣା। ଏ ସଙ୍ଗୀତା।
ହ୍ୟାଲୋ ଅପା।
ଆଲି ଏ ବଉଲା ମାନେ, ଏଇ ତମମାନେ ତ ଜାଣିଛ, ମୁଁ ହଉଛି ଏଇ କୋଶଳ ରାଜ୍ୟର ରାଜା କୀର୍ତ୍ତିରାଜଙ୍କର ପାଳିତ ଝିଅ, ନାମ ମୋର ଶ୍ରାବଣୀ ଲୋ ସାଙ୍ଗ।
ହ୍ୟାଲୋ।
ହେଲେ ସଙ୍ଗାତ, ଏଇ ତମମାନେ ତ ଦେଖିପାରୁଛ, ଋତୁରାଜ ବସନ୍ତର ଆଗମନରେ ଏଇ ପ୍ରସ୍ଫୁଟିତ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଲୋ।
ଏଇ ରଙ୍ଗ ବେରଙ୍ଗର ଫୁଲ ଫୁଟି ତ ଆମର ଏଇ ଫୁଲ ବଗିଚାକୁ ଅଧିକ ସୁନ୍ଦର କରିଦେଇଛି।
ହ୍ୟାଲୋ।
ଆଉ ଜାଣିଛ, ସେଇ ଫୁଲ ଉପରେ ସେଇ ପ୍ରଜାପତି ଗୁଡାକ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛନ୍ତି ନା, ଏ ତମମାନେ ବି ଦେଖିବା ପାଇଁ ଆଜି ସେମିତି ସୁନ୍ଦରୀ ଲାଗୁଛ।
ସତରେ ଲୋ। ସତେ କି ଲୋ ଅପା?
ହୁଁ।
ହେଲେ ଅପା, ତମେ ସେ ଜହ୍ନକୁ ଦେଖି ପାରୁଛ ନା?
ସେଇ ଜହ୍ନକୁ ତ ଦେଖିପାରୁଛି ଲୋ ବଉଲା।
ତମେ ନା ସେ ଜହ୍ନ ପରି ଦେଖାଯାଉଛ ଲୋ।
ସେଇ ଜହ୍ନ ପରି ମୁଁ ଦେଖାଯାଉଛି?
ହଁ।
ଏ ମା, ଏତେ ପ୍ରଶଂସା ଆଉ ଜମାରେ ବି କରିବନି, ନହେଲେ ଜାଣିଛ କାହାର ନଜର ଲାଗିଯିବ ଲୋ ବଉଲା।
ହେଲେ ଅପା, ତମକୁ ନା ନିଶ୍ଚୟ ତ ନଜର ଲାଗିବ ଲୋ।
ସତରେ? ହେଲେ ଜାଣିଛ, ଏଇ ମୁଁ ଆସିଲା ବାଟରେ ମୁଁ ଦେଖୁଛି ଯେ ଏଇ ମୋର ପାଦର ପାଉଁଜି ଆଜି କାହିଁକି କେଜାଣି ଛନ୍ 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 ହେଇ ଚମକି ଯାଉଛି ଲୋ ସାଙ୍ଗ।
ସତେ କି ଲୋ?
ଏ ବଉଲା।
ହ୍ୟାଲୋ।
ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ଏ ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ସଖୀରେ ମୋ ଶ୍ରାବଣୀ ତାଙ୍କର ନୟନ ଓ ଓ, ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ଆଲି ବଉଲା।
ହ୍ୟାଲୋ।
ସତରେ ଶୁଣୁଛ ନା?
ସତରେ ଲୋ।
ଆଲି ସଙ୍ଗାତ।
ହ୍ୟାଲୋ।
ହସ ମୋର ମଲି ଫୁଲ, ଲାଜ ମୋର ଗହଣା, ଏବେ ପରି ନାଇଁ ମୋ ଦେହରେ ଓଢ଼ଣା। ହସ ମୋର ମଲି ଫୁଲ, ଲାଜ ମୋର ଗହଣା, ଏବେ ପରି ନାଇଁ ମୋ ଦେହରେ ଓଢ଼ଣା। ମନ ମୋର ପ୍ରଜାପତି ଘୁରି ବୁଲେ ନିତି ନିତି, ମନ ହୁଏ ପ୍ରଜାପତି ଘୁରି ବୁଲେ ନିତି ନିତି, ବୟସର ଏହି ଦୋଷ ଲୋ ସୁଧାଂଶୁର ଲିଖନ। ଓ ଓ, ନାଚୁଛି, ଆଜି ନାଚୁଛି କୁଆଁରୀ ଯୌବନ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ।
ଆଲି ସାଙ୍ଗ, ଏଇ ଦେଖ ଦେଖ, ମୁଁ ତମ ପାଦର ପାଉଁଜି ଆଜି କାହିଁକି ଛନଛନେଇ ଚମକି ଯାଉଥିଲା, ସବୁ କହିଦେଇଛି।
ହ୍ୟାଲୋ। ହ୍ୟାଲୋ ଅପା।
ହେଲେ ଏ ବୋଉଲା, ଏଇ ତମମାନଙ୍କର କିଛି ବି କହିବନି କିଲୋ?
ହ୍ୟାଲୋ। ଆଲି ସୁନ୍ଦରୀ।
ସତରେ?
କହିବା ପାଇଁ ତ ବହୁତ କିଛି ଅଛି ମା।
ସତରେ ନା? ତାହେଲେ କୁହଲେ ବୋଉଲା।
ହେଲେ ତମେ ଶୁଣିବା ଦରକାର ଲୋ।
ସେମିତି କଥା?
ହଁ।
ଏଇ ତମମାନେ କହିବ ଆଉ ମୁଁ କଣ ଶୁଣିବିନି?
ହେଲେ ଅପା, ତମେ ତ ତମ ପାଦର ପାଉଁଜି କଥା କହିଦେଲ, ହେଲେ ତମ ମନ କଥା?
ଏଇ ମନ କଥା?
ହଁ ଲୋ।
ଏଇ ମନ କଥା ତମକୁ ଆଜି କହିବିନି।
ହେଲେ ଅପା, କାହିଁକି ଲୋ?
କାହିଁକି ନା ସେଇଟା ସମୟ ଆସିଲେ କହିବି।
ହେଲେ ଅପା, କଣ ଆମେ କହିଦେବ କି ଲୋ?
ସତରେ?
ହଁ ଲୋ।
ତାହେଲେ କୁହଲେ ସଙ୍ଗାତ।
ତେବେ ଠିକ ଅଛି ଲୋ ଅପା। ଅର୍ଚା ଟୁଣକି ଆମେ ଫଟା।
ଆଲି ଏ ବୋଉଲା, ଜମାର ବି ବୁଝି ହଉନି ମା।
ବୁଝି ହଉନି?
ସତରେ।
ହେଲେ ଅପା, ଆହୁରି ଅଛି ଲୋ।
ତାହେଲେ କହିଦିଅଲା ସାଙ୍ଗ।
ତେବେ ଠିକ ଅଛି ମା। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ।
ଇ ମା।
ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ।
ନାଇଁ ମା।
ସତରେ ମା। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ।
ଆଲି ଏ ସାଙ୍ଗମାନେ, ସତରେ କଣ ମୁଁ ଫୁଲେଇ ବୋଲି ଦେଖାଯାଉଛି କି ଲୋ?
ନାଇଁ ଲୋ।
ତାହେଲେ?
ଆଲି ଅପା, ଏ ତମେ କିଆ ଫୁଲ ମା, କିଆ ଫୁଲ ମା ବର ଯବାନୀ। କଲା ମିଠିଆ ପାତା ବିଜୁଳିର ରାନୀ। ସାରା ବନ୍ଧୁ ବର୍ଷା ପାଣି ବରଷାର ରାନୀ। କଲା ମିଠିଆ ପାତା ବିଜୁଳିର ରାନୀ। ସାରା ବନ୍ଧୁ ବର୍ଷା ପାଣି ବରଷାର ରାନୀ।
ଆଲି ଏ ସାଙ୍ଗ ତ, ଏମିତି ଯଦି ଥଟ୍ଟା କରିବ ସାଙ୍ଗ ହେବିନି କହିଦଉଛି।
ହ୍ୟାଲୋ। ଆଲି ଫୁଲେଇ, ଏ ତମେ ଫୁଲ ରାନୀ ମା, ତମେ ଫୁଲ ରାନୀ ମା ନୂଆ ସଜନୀ।
ଆଲି ଏ ସାଙ୍ଗ ତ, ଏଇ ଦେଖ, ତମେ ମାନେ ମୋର ପିଲାଦିନ ସାଙ୍ଗ ହେଇଛ ବୋଲି ନା ଯାହା କହୁଛ ମୁଁ ସବୁ ଶୁଣି ନେଉଛି।
ହ୍ୟାଲୋ। ହେଲେ ଅପା, ଆଉ ଆଉ ଟିକେ ମାତ୍ର ଅଛି ଲୋ।
ଆଉ ଟିକେ ଅଛି?
ହଁ।
ତାହେଲେ କହିଦିଅ ନା ସାଙ୍ଗ।
ଠିକ ଅଛି ଲୋ। ଫୁଟିଅଛ ତମେ ଗୋଲାପ ଫୁଲ ବାକି ଅପା ଯତନେ ତୁଲି। ଫୁଲ ଲାଗି କେତେ ଭମରା ବାସିଛ ନାଇଁ ହୋ ନାଇଁ ହୋ ଆଉ ଜାହାନି। ଫୁଟିଅଛ ତମେ ଗୋଲାପ ଫୁଲ ବାକି ଅପା ଯତନେ ତୁଲି। ଫୁଲ ଲାଗି କେତେ ଭମରା ବାସିଛ ନାଇଁ ହୋ ନାଇଁ ହୋ ଆଉ ଚାହାନି। ଚାକି ଚାହାନି ଗୋ ତମେ ଲହର ମଣି, ଖରା ମାସେ ବର୍ଷା ପାଣି ବିଜୁଳି ରାନୀ। ଚାକି ଚାହାନି ଗୋ ତମେ ଲହର ମଣି, ଖରା ମାସେ ବର୍ଷା ପାଣି ବିଜୁଳି ରାନୀ।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ସତରେ ଜମାରୁ ବି ବୁଝି ହଉନି।
କିଛି ବୁଝି ହଉନି। ଆଲି ସୁନ୍ଦରୀ।
ହଁ।
ଏ ତମେ ଫୁଲ ରାନୀ ମା ନୁଆ ସଜନୀ। ତମେ ଫୁଲ ରାନୀ ମା ନୁଆ ସଜନୀ।
ଆଲୋ ଏ ଗୌରୀ।
ହ୍ୟାଲୋ।
ଏ ସତରେ ଯଦି ଏମିତି ଥଟ୍ଟା କରିବ ନା, ତମମାନଙ୍କ ସହିତ କେବେ ବି କଥା ହେବିନି।
ସତ କିଲୋ?
ହୁଁ।
ହେଲେ ଅପା, ଆମେ ନା କେବେ ଆଉ ସେମିତି କହିବୁନି ଲୋ।
ସତ କହୁଛ ତ?
ସତରେ।
ହେଲେ ଜାଣିଛ, ମୁଁ ବି ତମମାନଙ୍କୁ ଗୋଟିଏ କଥା ଲୁଚିଛି ଲୋ ବଉଳ।
କି କଥା ଲୋ?
କି କଥା? ଆଜି ମୁଁ ଶୋଇଥିଲା ସମୟରେ ମୁଁ ବି ଗୋଟିଏ ସପନ ଦେଖିଛି।
ସ୍ୱପ୍ନ ଦେଖିଛ?
ଆଉ ସେଇ ସପନରେ କଣ କଣ ଘଟି ଯାଇଛି ଶୁଣିବା ପାଇଁ ଚାହୁଁଛ ନା?
ହ୍ୟାଲୋ।
ଜାଣିଛ, ମୋର ସପନ ରାଜକୁମାର ନା, ସିଏ ଗୋଟିଏ ସୁନ୍ଦର ଧଳା ଗୋଡ଼ରେ ଚୁଡ଼ି, ହାତରେ ସିଏ ଗୋଲାପ ଫୁଲଟି ଧରି ନା ମୋ ଆଡ଼କୁ ଚାଲି ଚାଲିକି ଆସୁଛନ୍ତି ଲୋ ବଉଲା।
ସତ କିଲୋ?
ଆଉ ସିଏ ଯେମିତି ସେଇ ଗୋଲାପ ଫୁଲକୁ ମୋ ଆଡ଼କୁ ବଢ଼େଇ ଦଉଛନ୍ତି ନା, ମୁଁ ତ ସେଇ ଗୋଲାପ ଫୁଲକୁ ଧରି ପୁରା ଲାଜେଇ ଯାଇଛି ଲୋ ସାଙ୍ଗ।
ଉଇ ମା!
ସପନ ଦେଖୁଛେ ତାହାକେ ଭାବୁଛେ, ସପନ ଦେଖୁଛେ ତାହାକେ ଭାବୁଛେ, ଜାନିଛେ ଗୋ ସଖୀ ମୁଇଁ ରସି ତାକେ ଭଲ ପାଉଛେ, ଜାନିଛେ ଗୋ ସଖୀ ମୁଇଁ ରସି ତାକେ ଭଲ ପାଉଛେ। କିଛି ବିରତେ ପାଗଲା ହାର ହାର ହାର, କିଛି ବିରତେ ପାଗଲା ହାର, ମତେ ଆଣି ଦିଅ ମୋର ଗୋ ସଖୀ, ମତେ ଆଣି ଦିଅ ମୋର। ମତେ ତାର ବିନା ଲାଗେ ଜିନା, ଆସ ସାଙ୍ଗ ମକର ଏ ସଙ୍ଗତ ଶୁଣୁଛ ତ?
ହ୍ୟାଲୋ। ହଁ।
ଏ ମକର।
ହ୍ୟାଲୋ।
ଫୁଟିଛି ଗୋଲାପ ଫୁଲ, ସିଏ ତ କଲା ବର, କଲି କଲି ଚୁମି ଦେସି ଗୋଲାପି ଗାଲି ଗୋ ମୋର। ଫୁଟିଛି ଗୋଲାପ ଫୁଲ, ସିଏ ତ କଲା ବର, କଲି କଲି ଚୁମି ଦେସି ଗୋଲାପି ଗାଲି ଗୋ ମୋର। ସରମେ ଲତାର ସଖୀ ଯାଏ ସି ଝାଉଲି ଝାଉଲି ଝାଉଲି, ସରମେ ଲତାର ସଖୀ ଯାଏ ସି ଝାଉଲି। ମିଲନ ବୟସ 16-17 ହେଲା ଧୀର, ମତେ ତାର ବିନା ଲାଗେ ଚିନା ଆଗ ସାଙ୍ଗ ମକର, ମତେ ତାର ବିନା ଲାଗେ ଚିନା ଆଗ ସାଙ୍ଗ ମକର। ଏଇ ଶୁଣିଲେ ତ? ହେଲେ ଏ ସାଙ୍ଗ, ମୋର ସପନ ରାଜକୁମାର କେବେ ଆସିବ ନା? ମୁଁ ତାଙ୍କ ବାଟ ଚାହିଁ ବସି ରହିଛି ଲୋ ବଉଳ।
ହେଲେ ଅପା, ଯେତେବେଳେ ଫୁଲଟା ଫୁଟୁଛି ନା, ଭମର ତ ନିଶ୍ଚୟ ବସିବ ଲୋ।
ସତରେ?
ନ ବସିକି କୁଆଡ଼େ ଯିବ କହିଲ?
ହେଲେ ଏ ବଉଳ, ସେଇ ଦିନକୁ ମୁଁ ବି ଅପେକ୍ଷା କରିଛି।
ହ୍ୟାଲୋ ଅପା।
ହେଲେ ଚାଲ ଚାଲ, ଏଇ ଫୁଲ ବଗିଚାକୁ ଆସିକି ବହୁତ ସମୟ ହେଇଗଲାଣି। ତେଣେ ମୋ ମାତା ପିତା ଆଉ ମୋ ଭଉଣୀ ମାନିନୀ ଅପେକ୍ଷାରେ ଥିବ।
ହ୍ୟାଲୋ।
ତାହେଲେ ଯିବାଲେ ବଉଲା।
ଚାଲ ଚାଲ।